ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ବର୍ଷେ। ଆକାଶରେ ହିଁ ମଉଳିଯାଇଥିଲା 260 ସ୍ୱପ୍ନ, ଅବହେଳା ନେଇଯାଇଥିଲା ଅନେକ ଜୀବନ। 12 ଜୁନ୍ 2025 ସକାଳର ସେହି ସୂର୍ଯ୍ୟୋଦୟ ଅନେକଙ୍କ ପାଇଁ ନୂଆ ସ୍ୱପ୍ନ ଓ ସମ୍ଭାବନା ନେଇ ଆସିଥିଲା। ଅହମ୍ମଦାବାଦ ବିମାନ ବନ୍ଦରରେ ଉତ୍ସାହର ମାହୋଲ ଥିଲା। କିଏ ନିଜ ପରିବାରକୁ ଭେଟିବାକୁ ଲଣ୍ଡନ ଯାଉଥିଲା ତ କିଏ ନୂଆ ଚାକିରି ପାଇଁ। ଏୟାର ଇଣ୍ଡିଆର ସେହି ବିମାନଟି ଯେତେବେଳେ ରନୱେରୁ ଆକାଶକୁ ଉଡ଼ାଣ ଭରିଲା, କେହି କେବେ କଳ୍ପନା କରିନଥିଲେ ଏହା ସେମାନଙ୍କର ଶେଷ ଯାତ୍ରା ହେବ। ମାତ୍ର କିଛି ସେକେଣ୍ଡର ବ୍ୟବଧାନ ଆଉ ସବୁକିଛି ଓଲଟପାଲଟ ହୋଇଗଲା। ଏକ ପ୍ରଚଣ୍ଡ ଶବ୍ଦ ସହ 260ରୁ ଅଧିକ ଜୀବନ ନିମିଷକ ମଧ୍ୟରେ ପାଉଁଶ ହୋଇଗଲା। ଆଜି 12 ଜୁନ୍ 2026, ସେହି କଳା ଦିବସକୁ ଏକ ବର୍ଷ ପୂରିଛି। ସମୟ ଚକ୍ର ଗଡ଼ି ଚାଲିଛି, କିନ୍ତୁ ସେହି ପରିବାରଗୁଡ଼ିକ ପାଇଁ ସମୟ ଯେମିତି ସେଇ ଗୋଟିଏ ବିନ୍ଦୁରେ ଅଟକି ଯାଇଛି। ଆଜି ବି ଅହମ୍ମଦାବାଦର ଅନେକ ଘର କବାଟ ଖୋଲିଲେ କେବଳ ନୀରବତା ଓ ଶୂନ୍ୟତା ହିଁ ସ୍ୱାଗତ କରେ। କାହାର ବୁଢ଼ା ବାପା ମା ଆଜି ବି ଝରକା ପାଖରେ ବସି ନିଜ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ତ କାହାର କୋମଳମତି ଶିଶୁଟି ଜାଣିନି ଯେ ତା ବାପା ଆଉ କେବେ ଫେରିବ ନାହିଁ। ସରକାରୀ ସ୍ତରରେ କ୍ଷତିପୂରଣ ଦିଆଯାଇଛି, ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଟଙ୍କା କ'ଣ ଗୋଟିଏ ମଣିଷର ଅଭାବକୁ ପୂରଣ କରିପାରେ? ତଦନ୍ତର ଲମ୍ବା ଫାଇଲ୍ ଏବେ ବି ଅଫିସ ଟେବୁଲ ଉପରେ ଏପାଖ ସେପାଖ ହେଉଛି। କେତେବେଳେ ଯାନ୍ତ୍ରିକ ତ୍ରୁଟି ତ କେତେବେଳେ ପାଣିପାଗକୁ ଦାୟୀ କରାଯାଉଛି। କିନ୍ତୁ ଏହି ଦାୟୀ ଶବ୍ଦଟି ମୃତକଙ୍କ ଆତ୍ମାକୁ କିମ୍ବା ସେମାନଙ୍କ ପରିବାରକୁ ଶାନ୍ତି ଦେଇପାରିବ ନାହିଁ। ପୀଡ଼ିତ ପରିବାରର ଜଣେ ସଦସ୍ୟ ଆଖିରୁ ଲୁହ ପୋଛି କୁହନ୍ତି, ସରକାର ଟଙ୍କା ଦେଲେ, କିନ୍ତୁ ମୋ ପୁଅକୁ ତ ଫେରାଇ ପାରିବେନି। ଆମେ କେବଳ ଜାଣିବାକୁ ଚାହୁଁଛୁ ଯେ ସେଦିନ ପ୍ରକୃତରେ କ'ଣ ହୋଇଥିଲା, କାହାର ଅବହେଳା ପାଇଁ 260 ଜୀବନ ଦୀପ ଅକାଳରେ ଲିଭିଗଲା। ଏହି ବର୍ଷକ ମଧ୍ୟରେ ଅନେକ ନେତାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇଛି। କିନ୍ତୁ ସତ ଆଜି ବି ସେଇ ଭଙ୍ଗା ବିମାନର ଅବଶେଷ ତଳେ ଚାପି ହୋଇ ରହିଛି। ଦୁର୍ଘଟଣା ପାଇଁ ଦାୟୀ କିଏ ତାହା ହୁଏତ କେବେ ସ୍ପଷ୍ଟ ହେବ କି ନାହିଁ, କିନ୍ତୁ ସେହି ଶୋକ ସନ୍ତପ୍ତ ପରିବାରଗୁଡ଼ିକର କାନ୍ଦ ଆଜି ବି ଆକାଶରେ ପ୍ରତିଧ୍ୱନିତ ହେଉଛି। ଆଜି ସେହି ମୃତ ଆତ୍ମାଙ୍କ ଉଦ୍ଦେଶ୍ୟରେ ମହମବତୀଟିଏ ଜଳାଇଲା ବେଳେ ପ୍ରତିଟି ଭାରତୀୟଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମର ସୁରକ୍ଷା ବ୍ୟବସ୍ଥା ଏତେ ଦୁର୍ବଳ କାହିଁକି? ଆଉ କେତେ ନିରୀହ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ? 12 ଜୁନ୍ କେବଳ ଏକ ତାରିଖ ନୁହେଁ, ବରଂ ଏକ ଚେତାବନୀ ଯେ ବ୍ୟବସ୍ଥାର ପରିବର୍ତ୍ତନ ନ ଆସିଲେ ଏମିତି ଅନେକ ସ୍ୱପ୍ନ ଆକାଶରେ ହିଁ ମଉଳିଯିବ। Bureau report, Kanak digital.